ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ପୁଣି ଗୋଟେ ନୂଆ ସୁନ୍ଦର ଫୁଲ ସାଙ୍ଗରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ଦେଖୁଥିବେ ବଢ଼ିଆ ଫୁଲଟା, ମୁଁ ୟାର ନାଁ ଜାଣିନି, କିନ୍ତୁ ପାର୍କରେ ହେଇଥିଲା, ମୋତେ ବହୁତ ସୁନ୍ଦର ଦେଖାଗଲା। ବହୁତ ସାରା ଫୁଲ ହେଇଛି ପର୍ପଲ୍ କଲର୍ର, ମଝିରେ ତାର ହ୍ୱାଇଟ୍ କଲର୍ ଅଛି, ତ ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ଉଠେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ଦେଖନ୍ତୁ କେତେ ସୁନ୍ଦର, ଟିକେ ଟିକେ ପବନରେ ହଲୁଛି ଫୁଲ ଗୁଡ଼ା, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଯେମିତିକି ଦେଖୁଛନ୍ତି, ଆମେ ସମସ୍ତେ ବାହାରିଛୁ ଏବେ କାରରେ କୁଆଡ଼େ ଗୋଟେ ଯିବୁ ବୋଲି। ଆମେ ଆକ୍ଚୁଆଲି ଯାଉଛୁ, ଆମର ଗୋଟେ ପ୍ଲଟ୍ କିଣା ହେଇଥିଲା 3-4 ବର୍ଷ ତଳରୁ, ସେଇଟା କିଣିକି ପକେଇଥିଲୁ, ସେଇଟା ଦେଖିବା ପାଇଁ ଯାଉଛୁ। ତା ସାଙ୍ଗରେ ଆଉ ଗୋଟେ ନୂଆ ପ୍ଲଟ୍ ବି ଆମକୁ ଜଣେ ଦେଖେଇବେ କହିଛନ୍ତି, ତ ସେଇଟା ବି ଆମେ ଦେଖିବୁ। ତ ଦୁଇଟା ପ୍ଲଟ୍ ବୁଲିକି ଆସିବୁ, କ'ଣ କେତେ ଡେଭଲପ୍ ହେଇଛି ସେ ଜାଗା ଉପରେ, କାହିଁକିନା ଆମେ ଏବେ ସେଠି ଘର ବନେଇବାର ପ୍ଲାନ୍ କରୁଛୁ। ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ସେଇ ନୂଆ ପ୍ଲଟ୍ ପାଖରେ, ଯେଉଁଟା ଆମେ ଆଜି ନୂଆ ଦେଖିବୁ କିଣିବା ପାଇଁ, ଯଦି ଭଲ ଲାଗିବ କିଣିବୁ ବୋଲି ଭାବୁଛୁ। ତ ସେଇଟା ଆଦିତ୍ୟ ବିର୍ଲା ସ୍କୁଲ ଭୁବନେଶ୍ୱରରେ ଯେଉଁଠି ହେଇଛି, ସେଇ ଆଦିତ୍ୟ ବିର୍ଲାର ବ୍ୟାକ୍ ସାଇଡ଼୍ର ଏଇ ଜାଗା ଗୁଡ଼ା ଆକ୍ଚୁଆଲି ଟିକେ ଭିତରକୁ ଅଛି। ଏବେ ଏଠି କିଛି ସେତେ ମାନେ ଘର କରିକି ରହିଲା ଭଳିଆ ଜାଗା ନୁହଁ, କିନ୍ତୁ ପ୍ଲଟ୍ର ଭ୍ୟାଲୁ ଯେହେତୁ ଦିନକୁ ଦିନ ବଢ଼ୁଛି, ତ ଏମିତି ଇନଭେଷ୍ଟମେଣ୍ଟ ପର୍ପଜ୍ରେ କିଣିଲେ ଭଲ। ସେଥିପାଇଁ ଆମେ ଯାଉଛୁ। ଏଇଟା ଏମିତି କିଛି ରାସ୍ତା ସେ ଜାଗାକୁ। ଏଠି ଅଲରେଡ଼ି ବହୁତ ଲୋକ ଜାଗା କିଣିକି ପକେଇଛନ୍ତି। ଏଇଟା ଗୋଟେ କାହାର ଜାଗା, ସେ ଦେଖନ୍ତୁ ଆସିକି ଏଠି ପରିବାପତ୍ର ଲଗେଇଛନ୍ତି, ଶାଗ, ଏଠି ଟମାଟୋ, ସେପଟେ ପାଳଙ୍ଗ ଶାଗ, ଆଉ ଗୋଟେ କ'ଣ ଶାଗ, ଏମିତି ତୁଳସୀ ଗଛ ସବୁ ଲଗେଇଛନ୍ତି। ବେଶୀ କେୟାର ନେଇପାରୁନାହାନ୍ତି ବୋଧେ ଦୂରରୁ, ତଥାପି ଯାହା ହଉ ହେଇଛି ବହୁତ ଗୁଡ଼ା ଟମାଟୋ ଘେରିକି ରଖିଛନ୍ତି। ଆଉ ପାଖାପାଖି ବି ବହୁତ ସାରା ପ୍ଲଟ୍ ଏଠି ବିକ୍ରି ହେଇଯାଇଛି, ରାସ୍ତା ବି ଏଠି ହେଇଗଲାଣି। ଆକ୍ଚୁଆଲି ଏଗୁଡ଼ା ସବୁ ହେଉଛି ବିଲ ଜାଗା। ଏଠି ଦେଖନ୍ତୁ, ଏଇଟା ହେଉଛି ଆଦିତ୍ୟ ବିର୍ଲା ସ୍କୁଲଟା ଦେଖାହେଉଛି, ଆଉ ତାର ସାଇଡ଼୍ରେ ବ୍ୟାକ୍ ସାଇଡ଼୍ ଜାଗା ଗୁଡ଼ା, ଏଗୁଡ଼ା ସବୁ ବିଲ ଜାଗା ଗୁଡ଼ା ଏବେ ପ୍ଲଟିଂ କରିକିନା ବିକୁଛନ୍ତି, ବହୁତ ଲୋକ କିଣି ସାରିଛନ୍ତି। ତ ଆମର ଆଙ୍କର ଚିହ୍ନା ପରିଚୟରେ 3-4 ଜଣ ଲୋକ କିଣିଛନ୍ତି, ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ, ଯଦି ଆମର ପସନ୍ଦ ହେବ ତାହେଲେ କିଣିବୁ ଭାବୁଛୁ। ଏଇଠି ଦେଖନ୍ତୁ, ସେ ଲୋକ ଶାଗ ବି ଲଗେଇଛି, ପାଳଙ୍ଗ ଶାଗ, ଆଉ ଗୋଟେ କ'ଣ ଶାଗ ଏଠି, ଖୋସଳା ଶାଗ ବୋଧେ। ହଁ, ତୁ ସେଇଠି ଛିଡ଼ା ହ, ସେ ଛୋଟ ପିଲାଟା ଡରୁନି, ଡରି ଡରିକା ପଛକୁ ଚାହିଁ ଚାହିଁକା ଚାଲୁଛି। କୁକୁର ତ ପଛରେ ଅଛି, ଯା ତା ପାଖକୁ ଯା, ଏତେ ଡର। କ୍ରିଷ୍ଣା ଏଠି ଲାଜକୁଳି ଲତା ଦେଖିକିନା ବସିଯାଇଛି ବୁଝେଇବ ବୋଲି। ଏଗୁଡ଼ା ସେମିତି କେଉଁଠି ବିଲ ଫିଲ ଜାଗାରେ ହିଁ ବେଶୀ ହୁଏ, ସେଥିପାଇଁ ସେ ଦେଖିବାକୁ ପାଇକି ବସିଯାଇଛି ଏଠି, ତାକୁ ବୁଝଉଛି, ଭଲ ଲାଗୁଛି। ସବୁ ପିଲାଙ୍କୁ ଏଇ କାମଟା ବହୁତ ପସନ୍ଦ, ଆମକୁ ବି ପିଲାବେଳେ ବହୁତ ଭଲ ଲାଗୁଥିଲା ଲାଜକୁଳି ଲତା। ଏଇସବୁ ଜିନିଷ ଦେଖିଲେ ଆକ୍ଚୁଆଲି ଲାଗେ କି ଭଗବାନଙ୍କର ସତରେ କେତେ ବିଚିତ୍ର ସୃଷ୍ଟି, କେତେ ସବୁ ଜିନିଷ କେତେ ଦିମାଗ ଲଗେଇକି ସେ ତିଆରି କରିଛନ୍ତି, କେତେ ସୁନ୍ଦର, କେତେ ବଢ଼ିଆ ସେ। ଦେଖନ୍ତୁ, ସବୁ ଜିନିଷର କିଛି ନା କିଛି ୟୁନିକନେସ୍ ଅଛି। ପ୍ରତ୍ୟେକଟା ଜିନିଷ, ବହୁତ ଜିନିଷ ଆମେ ଜାଣିପାରୁନୁ, ତଥାପି ତା ଭିତରେ ତାର କିଛି ଗୋଟେ ସ୍ୱତନ୍ତ୍ରତା ଥାଏ।
ଠିକ୍ ସେମିତି ଏଇଟା ଦେଖନ୍ତୁ, ଏମିତି ତ ବହୁତ ଗଛ ଥାଏ, କିନ୍ତୁ ଏଇଟା ଗୋଟେ ତାର ସ୍ୱତନ୍ତ୍ରତା, ତାକୁ ଛୁଇଁ ଦେଲେ ସେ ବୁଜିଯାଏ।
ପଛରେ ଦେଖ।
ଏଇଠି କେତେ ଲୋକ ତାଙ୍କର ଜାଗାକୁ ଘେରି ଦେଇଛନ୍ତି ୱାଲ୍ କରିକିନା। ଦେଖନ୍ତୁ, ଲାଗୁଛି ବହୁତ ଜଲ୍ଦି ଏଇ ଜାଗା ଡେଭଲପ୍ ହେଇଯିବ, କାହିଁକିନା ରାସ୍ତା ବି ସବୁଆଡ଼କୁ ବଢ଼ିଆ ସେ କରିକି ଦେଉଛନ୍ତି ଯିଏ ଜାଗା ବିକୁଛନ୍ତି। ଏବେ ଆମେ ସେ ଜାଗା ଦେଖି ସାରିକି ଆମ ନିଜ ଜାଗାକୁ ଯାଉଛୁ, ଯେଉଁଟା ଆମେ ଅଲରେଡ଼ି କିଣି ସାରିଛୁ, କିନ୍ତୁ ରାସ୍ତା ଏପଟେ ଜଣା ନାହିଁ। ସେ କେଉଁ ପଟେ ଗୋଟେ ଗାଡ଼ି ଏଠି ପଶେଇଲେଣି, ଆଗକୁ କ'ଣ ଅଛି କିଛି ଜଣା ନାହିଁ। ଭୁଲ ରାସ୍ତାରେ ଆସିକି ଏଠି ଆମେ ଲିଙ୍ଗରାଜ ମନ୍ଦିର ଦେଇକି ଏଇଟା ଗୋଟେ ଜାଗାରେ ପହଞ୍ଚିଗଲୁ। ଏଇଠି ଆଉ ଆଗକୁ ରାସ୍ତା ହିଁ ନାହିଁ, ତ ଆମେ ପୁଣି ବ୍ୟାକ୍ କରିକି ଯାଉଛୁ ଆମ ଜାଗାକୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଜାଗା ପାଖରେ। ଏଇଟା ଦେଖୁଥିବେ, ଏଇଠି 2 ଜଣ ଅଲରେଡ଼ି ନୂଆ ଘର ବନେଇ ସାରିଲେଣି। ଜଣଙ୍କର ପୁରା ଫିନିଶ୍ ହେଇଗଲାଣି, ଆଉ ଜଣଙ୍କର ଫିନିଶ୍ ହେବା ଉପରେ। ଆଉ 2 ଜଣ ଶୁଭ ମାରିକି ଯାଇଛନ୍ତି ଘର ବନେଇବେ, ସେଥିପାଇଁ ଆମେ ବି ଆଉ ଲେଟ୍ କରିବୁନି। ଏଇ ମାର୍ଚ୍ଚ ମାସରୁ ଆମେ ଆମର ଘର କାମ ଆରମ୍ଭ କରିଦେବୁ ଭାବିଛୁ, ସେଥିପାଇଁ ଯାହା ବି ତା'ର ପ୍ରୋସେସ୍ ସବୁ ଷ୍ଟାର୍ଟ କରିବୁ। ତ ନିଜର ଗୋଟେ ଘର ଯେମିତି ସମସ୍ତଙ୍କର କରିବା ପାଇଁ ଇଚ୍ଛା ଥାଏ, ଆମର ବି ସେ ସ୍ୱପ୍ନ ପୂରା କରିବାକୁ ବହୁତ ଇଚ୍ଛା, କାହିଁକିନା 10-11 ବର୍ଷ ହେଇଗଲାଣି ଆମେ ଭଡ଼ାରେ ରହିଲୁଣି, ଆଉ ଇଚ୍ଛା ନାହିଁ ଭଡ଼ାରେ ରହିବାକୁ। ଆଉ କିଏ କେତେ ଦିନ ବଞ୍ଚିବ, ତେଣୁ ନିଜର ଗୋଟେ ଘରଟେ, ଛୋଟ ଘରଟେ ଥିଲେ ବି ସେଇଟା ଗୋଟେ ନିଜକୁ ଶାନ୍ତି ଲାଗିବ। ତେଣୁ ଏଇଟା ହେଉଛି ଆମର ଜାଗା, ଯେଉଁଠି ଏବେ ମୁଁ ଛିଡ଼ା ହେଇଛି, ଯାହା ଫ୍ରଣ୍ଟରେ। ତ ସେଇ ଜାଗା ଉପରେ ଆମର ଘର ବନେଇବାର ପ୍ଲାନିଂ ଚାଲିଛି।
ପୁଟୁଳ। ପୋଟଳ। ପୋଟଳ। ଏଗୁଡ଼ା କଣ?
ଦେଖ କେତେ ଜହ୍ନି ଆଣିଛି, ରାନ୍ଧି ଖାଇବା।
ଆଜି ନା ଲଞ୍ଚରେ।
କ'ଣ ବନାଇବ? ଏଇଟା ହେଉଛି ପୁଲି ଚୁପା, ଏଇ ଯୋଉ ଘଷିବା ପାଇଁ ତଡ଼ରେ।
ତେଣୁ ଗାଧେଇଲା ବେଳକୁ।
ଆଗ ଟାଙ୍କିଟା ଆଜ୍ଞା ସରିଲା ପରେ ଯାଇକି ଘର କାମ ସେମିତି ହେଇପାରିବ ନାହିଁ। ଆଉ ତାହେଲେ ସେଇଟା ଗୋଟେ ଟାଇମିଂ ପଡ଼ିଛି, ଆଉ ଗୋଟେ ଉପରେ ଟାଇମିଂ ପଡ଼ିବ, ମାନେ ପ୍ଲିନ୍ଥ ଲେବୁଲଟା ଉପରେ ତାର ରୁମ୍ ସବୁ ଆସିବ।
ତଳେ କେତେଟା ରୁମ୍ ହେଇଛି?
ତଳେ ଗୋଟେ ଫ୍ୟାମିଲି ରହିବା ପାଇଁ ଅଛି ଆଜ୍ଞା, ଆଉ କିଚେନ୍ ଅଛି।
ଏଇଟା ଆମ ଜାଗା ସାମ୍ନାରେ ଜଣେ ଘର କରିଛନ୍ତି, ତାଙ୍କର କମ୍ପ୍ଲିଟ୍ ହେବା ଉପରେ ଏବେ ଚାଲିଛି କାମ। ସେଇଟା ଆମେ ଦେଖୁଛୁ, ତାଙ୍କର ଏତିକି ଜାଗା ଉପରେ କେମିତି କ'ଣ ଘର ହେଇଛି, ସେଇ ହିସାବରେ ଆମେ ଆମର ପ୍ଲାନ୍ କରିବୁ। ତ ଜାଗା ଉପରୁ ବୁଲି ଆସିକି ଏବେ ଆମେ ପହଞ୍ଚିଛୁ ଗୋଟେ ହେଲମେଟ୍ ଦୋକାନରେ। ମୋର ହେଲମେଟଟା ଆକ୍ଚୁଆଲି ଚୋରି ହେଇଯାଇଛି, ସେଥିପାଇଁ ଗୋଟେ ନୂଆ ହେଲମେଟ୍ କିଣିବା ପାଇଁ ଆସିଛୁ।
ଜାଗା ଦେଖା ହେଲା, ହେଲମେଟ୍ କିଣା ହେଲା, କିନ୍ତୁ ଖିଆ ହେଇନି। କେତେଟା ଟାଇମ୍ ହେଲାଣି? ଗୋଟେ।
ବ୍ରେକଫାଷ୍ଟ ଖିଆ, ଲଞ୍ଚ ଖୁଆ ହେଇନି, ଗାଧା ବି ହେଇନି।
ଗୋଟେ ପାରିଗଲାଣି।
1:06।
ସକାଳ 8ଟାରୁ ଦିନ ଗୋଟେ ପାରେଇଗଲା। ଆମର ଜାଗା ଦେଖା ଚାଲିଥିଲା। ସକାଳେ ଉଠିକି ଜଷ୍ଟ ଚା ବିସ୍କୁଟ୍ ଖାଇକି ପଳେଇ ଆସିଥିଲୁ। ଏତେ ଆଇଡ଼ିଆ ନଥିଲା କି କେତେବେଳେ କ'ଣ ସରିବ। ଗାଧୁଆ ପାଧୁଆ ହେଇନି। ଆମେ ଏବେ ଯାଉଛୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି କେହି ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ବାଏ ବାଏ।